ଧର୍ମେନ୍ଦ୍ର ପ୍ରଧାନଙ୍କର ଫୋନ ଗଲା। ତେଣୁ ସିଏ କହିଲେ, ତୁ ଟିକେ ଘରକୁ ଆସ। ସିଏ ବି ହାରି ଯାଇଛନ୍ତି 4-5 ହଜାର ଭୋଟରେ। ସେତେବେଳେ ତାଙ୍କ ଘରକୁ ଯାଇଥିଲେ ଭୁବନେଶ୍ୱରରେ ଯୋଉ ତାଙ୍କର କ୍ୱାର୍ଟର ଥିଲା, ସେଠି ଦେବେନ୍ଦ୍ର ପ୍ରଧାନ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତ ଥିଲା, ମାଉସୀ ବି ଥିଲେ। ତେଣୁ ମୁଁ ତାଙ୍କ ପରିବାର ସହିତ ମଧ୍ୟ ବହୁତ ଜଡ଼ିତ। ସେତେବେଳେ ତାଙ୍କ ସାଙ୍ଗରେ ବସିକି କଥା ହେଲା ପରେ ବିଭିନ୍ନ କଥା ହେଲୁ। ଡକ୍ଟର ପ୍ରଧାନ ସେତେବେଳେ, ସେ ତ ଆଉ ନାହାନ୍ତି, ଚାଲିଗଲାଣି। ସେ କଥା ମୁଁ କହିଛି କିଛି ଜାଗାରେ। ସିଏ ଗୋଟେ କଥା କହିଲେ, ଜଗନ୍ନାଥ, ବାଡ଼ି ତୁ ହଜେଇଛୁ ଏଇଠି, ଏଇଠିକି ବାଡ଼ି, ଏଇ ଜାଗାରେ ବାଡ଼ି ଖୋଜ, ବାଡ଼ି ମିଳିବ, ବାଡ଼ି ଅନ୍ୟ ଜାଗାରେ ମିଳିବ ନାହିଁ। ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଗଲାଣି, କୋଉଠି ନା କୋଉଠି ତାଙ୍କ ମନରେ ଥିଲା ଯେ ଜଗନ୍ନାଥକୁ ବିଜୁ ଜନତା ଦଳ କାଳେ ନେଇଯାଇପାରେ। ଏମିତି ଭାବନା ରଖିକି ସେ ସେଇଠି କହିଥିଲେ, ଜଗନ୍ନାଥ, ବାଡ଼ି ଏଇଠି ହଜେଇଛୁ, ଏଇଠି ମିଳିବ, ବାଡ଼ି ଅନ୍ୟଠି ଖୋଜିଲେ ମିଳିବନି। ସେଇଥିରୁ ମୁଁ ବୁଝି ଯାଇଥିଲି। ମୁଁ ତାଙ୍କୁ ପ୍ରତିଶ୍ରୁତି ବି ଦେଇଥିଲି। ମୁଁ କହିଲି, ଆଜ୍ଞା, ମୁଁ ଜମା ବାଡ଼ି ଅନ୍ୟଠି ଖୋଜିବା ପାଇଁ କି ଚେଷ୍ଟା କରିବି ନାହିଁ, ଏଇଠି ବାଡ଼ି ଖୋଜିବି। ମୁଁ ଏଇଠି ପ୍ରତିଶ୍ରୁତି ଦେଇଥିଲି। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ, ତାଙ୍କ ମାମାଙ୍କ ଉପସ୍ଥିତିରେ, ତାଙ୍କ ପରିବାରଙ୍କ ଉପସ୍ଥିତିରେ ଏ କଥା ଡକ୍ଟର ପ୍ରଧାନଙ୍କୁ କହିଥିଲେ। ସେବେଠୁ ପୁଣି ଆନ୍ତରିକତା ସହକାରେ ଦଳୀୟ କାର୍ଯ୍ୟରେ ପୁରା ଥିଲି।